ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏଥିପାଇଁ ରାଉରକେଲା ପ୍ରଶାସନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଜୋରଦାର କରାଯାଇଛି। ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଏବଂ ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହାଟ ବଜାର ଓ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା ଉପରେ ସଚେତନତା କରାଯାଉଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରେଳ ଓ ବସ୍ ଯୋଗେ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀମାନଙ୍କ କରୋନା ଟେଷ୍ଟ ସହ ଟ୍ରାଭେଲ ହିଷ୍ଟ୍ରି ରଖାଯାଉଛି। ଆଜି ରାଉରକେଲା ରେଳ ଷ୍ଟେସନକୁ ଆସିଥିବା 2 ଜଣ ଯାତ୍ରୀଙ୍କର ଥର୍ମାଲ ଟେଷ୍ଟ ପରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଲକ୍ଷଣ ଥିବାରୁ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ରାଉରକେଲା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା ମିଳିଛି। ରେଳ ଷ୍ଟେସନରେ ସରକାରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ, କେରଳ ଓ ମହାରାଷ୍ଟ୍ରରୁ ଆସୁଥିବା ଯାତ୍ରୀଙ୍କର ମୁଖ୍ୟତଃ ପରୀକ୍ଷା କରାଯାଉଥିବା ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଉରକେଲା ମହାନଗର ନିଗମ ପକ୍ଷରୁ ପୂର୍ବଭଳି ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କୁ ନେଇ ଘର ଘର ବୁଲି ସଚେତନତା ଏବଂ ସେରୋ ସର୍ଭେଲାନ୍ସ କାମ ଆରମ୍ଭ ହେଲାଣି।
ଇମିଡ଼ିଏଟଲି ଆମର ଯେମିତି କିଛି ବି କେସ୍ ବାହାରୁଛି, ଆମେ ଇମିଡ଼ିଏଟଲି କଣ୍ଟାକ୍ଟ ଟ୍ରେସିଂ ଆମର ଜୋରସୋର ଚାଲିଛି। RRT teams ମଧ୍ୟ ମୋବିଲାଇଜ୍ ହେଲାଣି ଏବଂ ଯେଉଁମାନେ ଏଥିରେ ଆସୁଛନ୍ତି ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍ ତ ଇମିଡ଼ିଏଟଲି କରୁଛୁ। ପ୍ଲସ୍ ଆମେ ସାନିଟେସନ୍ କାମ ଆମର ବଢ଼େଇ ଦେଇଛୁ। ଆପଣ ଜାଣିଥିବେ ଯେଉଁ ରୋଡ଼ ସାନିଟାଇଜେସନ୍, ଯେଉଁ ଆମର ବୁମ୍ ସ୍ପ୍ରେୟର ଗୁଡ଼ା ଏବେ କିଛି କିଛି ଏରିଆରେ ଯେଉଁଠି କମ୍ପ୍ଲେନ୍ ଆସୁଛି, ଆମେ ଇମିଡ଼ିଏଟଲି ଯାଇକି ସେଠି ସଲ୍ଭ କରୁଛୁ ଜିନିଷ। ପ୍ଲସ୍ ଆମେ ସର୍ଭେଲାନ୍ସ ବି ଭଲ ଭାବରେ ରଖିଛୁ। ବାହାରୁ କିଏ ଆସିଲେ ବି ତାଙ୍କର ବି ଖବର ଆମ ପାଖରେ ରହୁଛି। RT-PCR test ଆପଣଙ୍କର ଚାଲିଛି ଏଠି।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ, କେରଳ ଆଉ ଆପଣଙ୍କର ମହାରାଷ୍ଟ୍ର, ଏ 5ଟା ଷ୍ଟେଟ୍କୁ ନେଇକି ଯେଉଁ ଟ୍ରେନ୍ ଆସୁଛି, ସେଇ ଟ୍ରେନ୍ର ସବୁ ଯେଉଁ ପ୍ୟାସେଞ୍ଜର ଆସୁଛନ୍ତି, ସମସ୍ତଙ୍କୁ ଏଠି ଆମେ ଲାଇନ୍ରେ କ୍ୟୁ କରୁଛୁ ଏବଂ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ନେଉଛୁ। ଯାହାର ସିମ୍ପଟମ୍ ବାହାରୁଛି, ଆମେ ତାକୁ ଇମିଡ଼ିଏଟ୍ ଏଠି କୋଭିଡ଼ ଟେଷ୍ଟ କରୁଛୁ। କୋଭିଡ଼ ଟେଷ୍ଟରେ ଯିଏ ପଜିଟିଭ୍ ବାହାରିଲା, ତାକୁ ନେଇକି ଆମେ ଆମ୍ବୁଲାନ୍ସ ରଖିକି RGH ପଠାଉଛୁ। ତେଣୁ ଡକ୍ଟର ଯେଉଁଠି ଡିସାଇଡ଼୍ କରୁଛୁ, ସେ ଅନୁସାରେ ଆମେ ସେଟା କରୁଛୁ।